ଆଜି ମେକ୍ ଇନ୍ ଓଡ଼ିଶାରେ ଆମ ସହ ଅଛନ୍ତି ଏମିତି ଜଣେ ଯୁବ ବ୍ୟବସାୟୀ, ଯିଏକି ଡେୟାରୀ ସେକ୍ଟରରେ ତାଙ୍କର ଷ୍ଟାର୍ଟଅପ୍କୁ ନେଇ ଦେଶ ତଥା ଆନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚାରେ ରହିଛନ୍ତି। ଇନୋଭେସନ୍ ଏବଂ କ୍ୱାଲିଟି ଉପରେ ବିଶ୍ୱାସ କରୁଥିବା ଏହି ଉଦ୍ୟୋଗୀ ଖୁବ୍ କମ୍ ଦିନରେ ଡେୟାରୀ ସେକ୍ଟରରେ ନିଜ ପ୍ରଡକ୍ଟକୁ ନେଇ ଏକ ସ୍ୱତନ୍ତ୍ର ବ୍ରାଣ୍ଡ ଭ୍ୟାଲୁ ପ୍ରତିଷ୍ଠା କରିପାରିଛନ୍ତି। ଆଜି ଭେଟିବା ଆମେ ମିଲ୍କ ମନ୍ତ୍ରର ଫାଉଣ୍ଡର ଓ ସିଇଓ ଶ୍ରୀକୁମାର ମିଶ୍ରଙ୍କୁ। ଶ୍ରୀକୁମାର ମିଶ୍ର, ଷ୍ଟାର୍ଟଅପ୍ ଗ୍ୟାଲେକ୍ସିର ଏହି ସାଇନିଂ ଷ୍ଟାରଙ୍କ ପାଇଁ ଆଜି ପରିଚୟର ଆବଶ୍ୟକତା ନାହିଁ। ଶ୍ରୀକୁମାରଙ୍କ ଡେରି କମ୍ପାନୀ ମିଲ୍କ ମନ୍ତ୍ରକୁ ନେଇ ଏବେ ଚର୍ଚ୍ଚା ଦେଶ ଓ ଆନ୍ତର୍ଜାତୀୟ ସ୍ତରରେ। ତାଙ୍କ ମିଲ୍କ ବ୍ରାଣ୍ଡ ମିଲ୍କି ମୁ ଖୁବ୍ କମ୍ ଦିନରେ ପାଲଟିଛି ଓଡ଼ିଶାର ହାଉସ ହୋଲ୍ଡ ନେମ୍। ପୁନେ ୟୁନିଭର୍ସିଟିରୁ ମେକାନିକାଲ ଇଞ୍ଜିନିୟରିଂ, ଏକ୍ସଆଇଏମ୍ରୁ ମ୍ୟାନେଜମେଣ୍ଟ ସହ ହାର୍ଭାର୍ଡ ୟୁନିଭର୍ସିଟିରୁ ଭେଞ୍ଚର କ୍ୟାପିଟାଲ ଓ ନ୍ୟୁ ଭେଞ୍ଚରରେ ସ୍ପେଶାଲାଇଜ୍ଡ କୋର୍ସ। ଶ୍ରୀକୁମାରଙ୍କ କ୍ୟାରିୟର ଷ୍ଟାର୍ଟ ହୁଏ ଟାଟା ଆଡମିନିଷ୍ଟ୍ରେଟିଭ ସର୍ଭିସେସରୁ। ଦେଶ ବିଦେଶରେ ଟାଟା କମ୍ପାନୀରେ ସେ ଅବସ୍ଥାପିତ ହୁଅନ୍ତି ଷ୍ଟ୍ରାଟେଜିକ୍ ପୋଜିସନରେ। ଟାଟା କମ୍ପାନୀରେ ଅବସ୍ଥାପିତ ଥିବାବେଳେ ଟାଟା ଟି ଠାରୁ 3 ଗୁଣ ବଡ଼ ୟୁକେ ଟି ବ୍ରାଣ୍ଡ ଟେଟଲେର ଆକ୍ୱିଜିସନରେ ଶ୍ରୀକୁମାରଙ୍କ ଭୂମିକା ରୁହେ ଗୁରୁତ୍ୱପୂର୍ଣ୍ଣ। ଶ୍ରୀକୁମାର ଥିଲେ ଟେଟଲେ ମର୍ଜର ଆକ୍ୱିଜିସନର ଡାଇରେକ୍ଟର। ଏକ୍ସେଲେଣ୍ଟ କର୍ପୋରେଟ୍ କ୍ୟାରିୟର ପରେ ଶ୍ରୀକୁମାର ପାଦ ଥାପିଥିଲେ ଆଣ୍ଟରପ୍ରିନିୟରସିପ୍ରେ। ବିଦେଶରୁ ଫେରିଲେ, 2009ରେ ଓଡ଼ିଶାରେ ଆରମ୍ଭ କଲେ ତାଙ୍କର ଡେୟାରୀ ଭେଞ୍ଚର ମିଲ୍କ ମନ୍ତ୍ର। ଆଜିର ଦିନରେ ଶ୍ରୀକୁମାରଙ୍କ ମିଲ୍କ ମନ୍ତ୍ର ତିଆରି କରିପାରିଛି ଦେଶର ଫାଷ୍ଟେଷ୍ଟ ଗ୍ରୋଇଂ ଡେୟାରୀ ବ୍ରାଣ୍ଡ। ନିଜ ସହ ଯୋଡ଼ି ପାରିଛି 40,000 ଫାର୍ମରଙ୍କୁ। ଏଥିକାଲ ମିଲ୍କ ସୋର୍ସିଂ ଓ ସେନ୍ସିବଲ ଇକୋନୋମିକ ଇମ୍ପାକ୍ଟ ଶ୍ରୀକୁମାର ଡାଇରୀ ମାର୍କେଟକୁ ଦେଇଛନ୍ତି ୟୁନିକ୍ କନସିୟସ୍ କ୍ୟାପିଟାଲ ଆପ୍ରୋଚ୍। ଶ୍ରୀକୁମାରଙ୍କ ଏକ୍ସକ୍ଲୁସିଭ ବିଜନେସ୍ ମଡେଲ ଆଉ ଇନକ୍ଲୁସିଭ ଭିଜନ ପାଇଁ ସେ ଅବସ୍ଥାପିତ ହୋଇଛନ୍ତି ଫର୍ଚୁନ୍ ଇଣ୍ଡିଆ 40 ଲିଷ୍ଟର ଲିଡର ଡିଫାଇନିଂ ନ୍ୟୁ ଇକୋନୋମି କାଟେଗୋରୀରେ। ଶ୍ରୀକୁମାରଙ୍କ ambition to make Milk Mantra a 1,000 crore company by 2020, mission nourishing truly pure living for consumers and farmers. Shrikumar, ଆପଣଙ୍କର ଆମେ ଦେଖୁଥିଲୁ ଯାହା ପ୍ରୋଫାଇଲ୍, ଏତେ ଭଲ କର୍ପୋରେଟ୍ କ୍ୟାରିୟର ଛାଡ଼ି ଆପଣ ଗୋଟେ ରିସ୍କ ଟେକିଂ ଏଣ୍ଟରପ୍ରିନିୟରସିପ୍କୁ ଆସିଲେ, ଗୋଟେ କଷ୍ଟ ଇଣ୍ଟେନ୍ସିଭ୍ ସେକ୍ଟରରେ ବିଜନେସ୍ ଆରମ୍ଭ କଲେ, କାହିଁକି?
କର୍ପୋରେଟ୍ କରିୟର ଥିଲା ଆଗରୁ, that's correct, but ସେଥିରେ ମୁଁ ଚାରିଆଡ଼େ ପୃଥିବୀରେ ବହୁତ ଜାଗାରେ କାମ କଲି ଆଉ ଦେଖିଲି କି ସେଥିରେ ଆମେ ନିଜେ କିଛି କ୍ରିଏଟ୍ କରୁନାହୁଁ। And at the same time ମୁଁ ଭାବିଲି କି ମାନେ ଇଣ୍ଡିଆରେ ଆମେ ଯେଉଁ ଷ୍ଟେଜ୍ରେ ଅଛେ, is a lot of opportunity କିଛି ଗୋଟେ କ୍ରିଏଟ୍ କରିବା ପାଇଁ ଆଉ to change things in a certain way. So ମୁଁ ଯଦି ଦେଖିଲି ନ୍ୟୁଟ୍ରିସନ୍ ଏରିଆରେ, ଫୁଡ୍ ଆଣ୍ଡ ନ୍ୟୁଟ୍ରିସନ୍ ଏରିଆରେ there was a huge consumer trust deficit ଆଉ ସେଇ ଇସ୍ୟୁଟା ମିଲ୍କରେ, ଡେରି ସେକ୍ଟରରେ ବହୁତ ବେଶୀ ଥିଲା। ସୋ ସେଥିପାଇଁକା I felt that it's time to leave my job, ଛାଡ଼ିକି ଇଣ୍ଡିଆ ଫେରିକି ମିଲ୍କ ମନ୍ତ୍ରକୁ ଷ୍ଟାର୍ଟଅପ୍ କରିବା ପାଇଁ।
ଗୋଟେ କଥା ହେଲା, ଆପଣ ଷ୍ଟାର୍ଟ କଲେ କମ୍ପାନୀ ଇଷ୍ଟର୍ଣ୍ଣ ଇଣ୍ଡିଆରେ, ଚୁଜ୍ କଲେ ଓଡ଼ିଶା। ଓଡ଼ିଶା ଆପଣଙ୍କର ନେଟିଭ୍ ଷ୍ଟେଟ୍ ବୋଲି ଏ ବିଜନେସ୍ ଏଠି ଷ୍ଟାର୍ଟ କଲେ ନା ଆଉ କିଛି ରିଜନ୍ ଥିଲା?
ଇଷ୍ଟର୍ଣ୍ଣ ଇଣ୍ଡିଆରେ per capita consumption of dairy is the lowest in the country, ଓଡ଼ିଶାରେ ସ୍ପେସିଫିକାଲି। ଆଉ ସେଥିପାଇଁକା same from market perspective ମୋତେ ଲାଗିଲା କି ଓଡ଼ିଶାରେ there is a huge opportunity, and not just Odisha, in and around Odisha, all the eastern India states, ଧରନ୍ତୁ ଛତିଶଗଡ଼, ଝାଡ଼ଖଣ୍ଡ, କାଲକାଟା, ୱେଷ୍ଟବେଙ୍ଗଲ, ଯେଉଁଠି ଆମେ ଅବିକା ସବୁ ଏକ୍ସପାଣ୍ଡ କରୁଛୁ। ସୋ ସେଇଟା ହେଲା ଗୋଟେ ମେଜର ରିଜନ୍। ଥର୍ଡ, ସେକେଣ୍ଡଲି, ଏଇ ଡେରି ସେକ୍ଟରରେ କିଛି କରିବା ପାଇଁକା ହେଲେ milk, high quality milk access କରିବା ଇମ୍ପୋର୍ଟାଣ୍ଟ, କାରଣ ଆମର ଫୋକସ୍ କ୍ଲିଅର ଥିଲା କି ଆମେ ଯାହା ବି କରିବୁ, ଜଷ୍ଟ ପିଓର ମିଲ୍କ ଆମର ସୋର୍ସିଂ ରହିବା ଦରକାର। ତ ସେଇ ଅପରଚ୍ୟୁନିଟିଟାକୁ ଦେଖିଲା ବେଳେ ଜଣାପଡ଼ିଲା କି ଓଡ଼ିଶାରେ ଧର ଏଭ୍ରି ଡେ ଯେତେ ମିଲ୍କ ପ୍ରଡ୍ୟୁସ୍ ହେଉଛି, ତା ଦେହରୁ only less than 10% organized network ଥ୍ରୁରେ ଯାଉଛି ଆଉ ଫାର୍ମର ମାନେ ସେ ବେନିଫିଟଟା ପାଇପାରୁନାହାନ୍ତି। ସେଥିପାଇଁକା ସୋ ସେ ସୋର୍ସିଂ ସାଇଡ଼ରୁ ଗୋଟେ ଅପରଚ୍ୟୁନିଟି ବି ରହିଲା ଆଉ ଆବିଲିଟି ବି ରହିଲା କି କେମିତି ଆମେ ସେଟାକୁ ଇମ୍ପାକ୍ଟ କରିପାରିବା, ଆମେ ଗ୍ରୋ କଲେ କେମିତି ସବୁ ଆମ ଫାର୍ମର ନେଟୱାର୍କ ବି ଡେଭଲପ୍ ହେଇପାରିବ ଆଉ ସେ ବେଷ୍ଟ କ୍ୱାଲିଟି ମିଲ୍କ ସୋର୍ସ ହେଇପାରିବ। ସୋ ଏଇ ଦୁଇଟା were key reasons, I would say. Plus thirdly, ମୋର ଗୋଟେ ମୋଟିଭେସନ୍ ରହିଥିଲା ସବୁବେଳେ କି କିଛି ଦ୍ୟାଟ୍ ଯେଉଁ ଭେଞ୍ଚର ଷ୍ଟାର୍ଟ କରିବି, ସେଥିରେ ଭ୍ୟାଲ୍ୟୁ ଚେନ୍ରେ ଇମ୍ପାକ୍ଟ ରହିବ, ଏସ୍ପେଶାଲି ଇନ୍ ଓଡ଼ିଶା। ସୋ ସେଇଟା ଡେରିରେ ଏଇ ଅପରଚ୍ୟୁନିଟିଟା ସୋର୍ସିଂ ପାଇଁ ରହିଲା, ସେଥିପାଇଁକା ଇଷ୍ଟ ଷ୍ଟାର୍ଟ କଲୁ।
ଯେଉଁ ସ୍କେଲ୍ରେ ଆପଣ ବିଜନେସ୍ ଷ୍ଟାର୍ଟ କରିଛନ୍ତି, ଜଣାପଡ଼ୁଛି ଏଇଟା ଗୋଟେ କରେଜିୟସ୍ ଡିସିସନ୍। କିନ୍ତୁ ଏଇ ଷ୍ଟାର୍ଟଅପ୍ କେସ୍ରେ ଯେଉଁ ଆରମ୍ଭ କଲେ ବିଜନେସ୍, ଆପଣ 4 ଇୟର୍ସ ହେଲା ଚଲାଉଛନ୍ତି। ଗୋଟେ ବଡ଼ ପ୍ରୋବ୍ଲେମ୍ ରୁହେ ଯେ ଫଣ୍ଡ ରେଜିଂ କରିବାର। ମିଲ୍କ ମନ୍ତ୍ରା ଯେତେବେଳେ ଷ୍ଟାର୍ଟ ହେଲା, ବୁଟ୍ ଷ୍ଟ୍ରାପ୍ ଡେଜ୍ରେ ଆପଣଙ୍କୁ କେମିତି ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା ଆଉ ଆପଣଙ୍କୁ ଭିସିଙ୍କୁ କେମିତି ଆଣିଲେ?
2009ରେ ସେଭଳିଆ ମାନେ ପୁରା ଇନଫେନ୍ସିରେ ଥିଲା, so funding was not available, especially for ଏକଦମ ସିଡ୍ ଷ୍ଟେଜ୍ ଷ୍ଟାର୍ଟଅପ୍ ପାଇଁକା। ଆଉ ମୋତେ ଏଇ ୟାକୁ ଷ୍ଟାର୍ଟ କରିବା ପାଇଁକା, ଯେତେ ଜଷ୍ଟ ଷ୍ଟାର୍ଟ କରିବା ପାଇଁକା, ବାସ୍ ଗୋଟେ ପ୍ୟାକେଟ୍ ମିଲ୍କ ତିଆରି ହେବା ପୂର୍ବରୁ ଆମକୁ ମୋର୍ ଦାନ୍ 25 କୋଟି ଟଙ୍କା ଇନଭେଷ୍ଟ କରିବାର ଥିଲା। ସୋ ସେଥିପାଇଁକା ଫଣ୍ଡିଂ ୱାଜ୍ ଆବସଲ୍ୟୁଟଲି କ୍ରିଟିକାଲ।
ସେତେବେଳେ ଆପଣ ଓଡ଼ିଶା ଆସି ଯାଇଥିଲେ ନା ବାହାରେ ରହିଥିଲେ?
ନାଇଁ, ମୁଁ ଫେରିବା ପୂର୍ବରୁ ଭେରିୟସ୍ ଇନଭେଷ୍ଟର୍ସଙ୍କ ସାଙ୍ଗେ କଥାବାର୍ତ୍ତା ଆରମ୍ଭ କରିଥିଲି, ବଟ୍ ଫେରିବା ପରେ ମୋତେ 20 ମାସ ଲାଗିଲା, ଅଲମୋଷ୍ଟ 2 ବର୍ଷ ଲାଗିଲା ଟୁ କମ୍ପ୍ଲିଟ୍ ଆୱର ଫଣ୍ଡ ରେଜିଂ, ଯେଉଁଟା ମାନେ VC investor, individual angel investors ଆଉ ବ୍ୟାଙ୍କ ଫଣ୍ଡିଂ ସବୁ ମିଶେଇକି ହେଲା ଅଲ୍ଟିମେଟଲି। ଇନଫ୍ୟାକ୍ଟ ସେଇ ଏତେ ଏଭଳିଆ ସେକ୍ଟରରେ କେବେ ବି ଏଭଳିଆ ଫଣ୍ଡିଂ ହେଇନଥିଲା। ସୋ ମିଲ୍କ ମନ୍ତ୍ର ଇଣ୍ଡିଆର first agri food venture startup ଯେଉଁଟାକି ଭିସି ଫଣ୍ଡେଡ୍ ହେଲା। ପ୍ଲସ୍ ତା ଛଡ଼ା ମୋର 22 ଜଣ ଏଞ୍ଜେଲ ଇନଭେଷ୍ଟର ପୃଥିବୀର ଡିଫରେଣ୍ଟ ଜାଗାରୁ ଆସିକି ସେମାନେ ବି ଇନଭେଷ୍ଟ କଲେ ମିଲ୍କ ମନ୍ତ୍ରରେ। ସୋ ଏଇ ମାନେ ଏଇଭଳିଆ କମ୍ପ୍ଲେକ୍ସ ଫଣ୍ଡିଂ ନେଇକି ଏଭଳିଆ କେବେ ହେଇନଥିଲା ଏଭଳିଆ ସ୍ପେସ୍ରେ। ସେଥିପାଇଁ ଷ୍ଟାନଫୋର୍ଡ ତାପରେ ଗୋଟେ କେସ୍ ଷ୍ଟଡି କରିଥିଲା।
କ'ଣ କରିଥିଲେ ଆକ୍ଚୁଆଲି ସେମାନଙ୍କୁ ମୋଟିଭେଟ୍ କରିବା ପାଇଁ? କାରଣ ଜାଣିବାକୁ ଚାହିଁବେ, ଗୋଟେ ଷ୍ଟାର୍ଟଅପ୍ର କଲଚର ଚାଲିଛି, ପିଲାମାନଙ୍କ ଭିତରେ ଇଣ୍ଟରେଷ୍ଟ ରହିବ।
ଫର୍ଷ୍ଟଲି ଗୋଟେ ଆଇଡିଆ ଯୋଉଟା ମାନେ ଭେଞ୍ଚରର ଯୋଉ ଆଇଡିଆ, ସେଇଟା ସ୍କେଲେବଲ ରହିବା ଦରକାର, ସଷ୍ଟେନେବଲ ରହିବା ଦରକାର। ଇଟ୍ should be solving ଗୋଟେ ବଡ଼ ପ୍ରୋବ୍ଲେମ ସଲ୍ଭ କରିବାର ସ୍କୋପ୍ ସେତେ ରହିବା ଦରକାର। ସେକେଣ୍ଡଲି, ସେ ଆଇଡିଆଟାକୁ ସେ ଅଣ୍ଟରପ୍ରିନରଟା କିଏ ସେ, କାରଣ ଅଲ୍ଟିମେଟଲି ସେ entrepreneur will make a difference, that person or that team. So ଏଇସବୁ ଆଙ୍ଗେଲରୁ ଇନଭେଷ୍ଟରମାନଙ୍କୁ କ୍ଲିଅର ପିକ୍ଚରଟା ପେଣ୍ଟ କରିକି ଆଉ ନିଜର କମିଟମେଣ୍ଟ ଫୁଲି ଦେଖେଇକି, ମାନେ 100% କମିଟମେଣ୍ଟ ଦେଖିଲେ, then you will have the right sort of investors.
Credibility ଗୋଟେ ଫ୍ୟାକ୍ଟର ଥାଏ। ଆପଣଙ୍କର ପ୍ରୋଫାଇଲ୍ ଯାହା ଥିଲା ଜବ୍ର, ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଥିଲା ଯାହା, ଯେମିତି ଆପଣ ରୋଟେଟ୍ କରିଥିଲେ, ଟେଟଲେର ଇଏରେ ଆକ୍ୱିଜିସନରେ ଆପଣଙ୍କର ବଡ଼ ରୋଲ୍ ରହିଥିଲା। ଏଇଟା ଗୋଟେ ହେଲ୍ପ କଲା ଆପଣଙ୍କର ଏକ୍ସପିରିଏନ୍ସ ଏବଂ ଇଏ ଏଇ ବିଜନେସଟାକୁ ଷ୍ଟାର୍ଟ କରିବା ପାଇଁ?
ଡେଫିନେଟଲି, ସେଇଟା credibility is a very important part, ମାନେ ଇନଭେଷ୍ଟର ମାନଙ୍କୁ ସେ କନଫିଡେନ୍ସ ଦେବା ପାଇଁକା। କାରଣ ଏଭଳିଆ ସେକ୍ଟରରେ, ଏଭଳିଆ ସ୍ପେସ୍ରେ, କାରଣ ଆମକୁ କ'ଣ ହୁଏ କି ଧର ଟେକ୍ନୋଲୋଜି ସ୍ପେସ୍ ନିଅନ୍ତୁ, ସେଥିରେ ଆପଣ ଅଳ୍ପ ଇନଭେଷ୍ଟମେଣ୍ଟରେ କିଛି ପ୍ରୋଟୋଟାଇପ୍ ଡେଭଲପ୍ କରିକି ତାପରେ in stages can scale up hugely and lot of funding comes, appropriately funding structure ସେଭଳିଆ ଡେଭଲପ୍ ହୁଏ। ବଟ୍ ଏଥିରେ ମାନେ ଆମକୁ ଇନିସିଆଲି ହିଁ ଗୋଟେ certain amount of capital deploy କରିବାକୁ ପଡ଼ିବ। ସେଥିପାଇଁ ରିସ୍କ ପ୍ରୋଫାଇଲଟା ବଢ଼ିଯାଏ ଟୁ that ଏକ୍ସଟେଣ୍ଟ ଇନିସିଆଲି।
ଯଦି ମିଲ୍କ ସେଗମେଣ୍ଟ ଦେଖିବା, ଏଇଟା ଗୋଟେ ସେକ୍ଟର ଯେଉଁଠି କନଫିଡେନ୍ସ ବହୁତ ମ୍ୟାଟର କରେ, ସେ କଷ୍ଟମର କନଫିଡେନ୍ସ ହଉ କିମ୍ବା ଫାର୍ମର କନଫିଡେନ୍ସ। ଏଇ କେସ୍ରେ ମିଲ୍କ ମନ୍ତ୍ରା କେମିତି କାମ କରୁଛି?
ଏଇ ପ୍ରୋବ୍ଲେମ ଥିଲା ହେଉଛି ଟ୍ରଷ୍ଟ ଡେଫିସିଟ୍ର, ସୋ କନଜ୍ୟୁମରଙ୍କ ପାଇଁକା। ସୋ ସେଇଟା କେମିତି ଆଡ୍ରେସ୍ କରାଯିବ? I mean, ଆମେ ଯେବେ ଷ୍ଟାର୍ଟ କଲୁ, ଆମେ ହାର୍ଡଲି 4 ବର୍ଷ ତଳେ ଷ୍ଟାର୍ଟ ଯେତେବେଳେ ହେଲା, 5 ବର୍ଷ ତଳେ, ସେତେବେଳେ ହାର୍ଡଲି ଆମେ ଦିନକୁ ଧର 1000 ଲିଟର ବି ମାର୍କେଟରେ ବିକି ପାରୁଥିଲୁ, ମାନେ ଷ୍ଟାର୍ଟ କଲୁ ସେଥିରେ। ଆଜିକା ଡେଟ୍ରେ we are doing more than lakh litres. ଆମେ ଯେବେ ଷ୍ଟାର୍ଟ କଲୁ, ସେତେବେଳେ ଆମର ସାତ ଆଠ ଜଣ ଚାଷୀ ଫାର୍ମର୍ସ ଆସିଥିଲେ ପ୍ରଥମ ଦିନ। ଆଜିକା ଡେଟ୍ରେ ଆମର 50,000 ଫାର୍ମର ହେଲେଣି and steel growing. Show ସେଇ ଟ୍ରଷ୍ଟଟା ବିଲ୍ଡ କରିବା ବହୁତ କନଜ୍ୟୁମର ଆଉ ଫାର୍ମର ସାଇଡ଼ରୁ ଭେରି ଇମ୍ପୋର୍ଟାଣ୍ଟ। ବଟ୍ ଏବେ ରିସେଣ୍ଟଲି ଆମର company went through entire certification process. So ପୃଥିବୀର ଯେଉଁଟା ସବୁଠୁ best, highest quality food quality certification, ସେଟାକୁ FSSC 22,000 କୁହନ୍ତି। ସେଇ ସର୍ଟିଫିକେସନଟା ଆମର ଗୋଟେ ମାନେ one of the most acclaimed accrediting agencies called Intertek, ସେମାନେ ଆମକୁ ଇଏ କରିକି, ଇଭାଲୁଏଟ୍ କରିକି ଆମକୁ FSSC 22,000 certification ଆମର ହେଇଛି ମିଲ୍କ ମନ୍ତ୍ରର ସବୁ ପ୍ଲାଣ୍ଟସ୍ ଆଣ୍ଡ ଅପରେସନକୁ, which ମାନେ ଇଣ୍ଡିଆରେ ପ୍ରବଲି will be hardly ଆଉ ଡେରି କମ୍ପାନୀ ଇଷ୍ଟର୍ଣ୍ଣ ଇଣ୍ଡିଆରେ ତ କେହି ବି ନାହାନ୍ତି ଫର୍ ସିଓର। ଇଣ୍ଡିଆରେ ବି hardly there will be ଆଉ ୱାନ୍ ଅର୍ ଟୁ କମ୍ପାନିଜ୍ ଥିବେ ଯୋଉ ପ୍ରବଲି ଯେଉଁମାନଙ୍କର FSSAI 22,000 certification ରହିଛି। ସୋ it's ଏଇଭଳିଆ commitment has to be there.
ଶ୍ରୀକୁମାରଙ୍କ ସହିତ କଥା ହେବା, ଏବେ ନେବା ଏକ ବ୍ରେକ୍। ଶ୍ରୀକୁମାର, ଯେମିତି ବ୍ରେକ୍ ପୂର୍ବରୁ କଥା ହେଉଥିଲେ ମାର୍କେଟିଂ କଥା, ଆପଣ ରୁରାଲ ମାର୍କେଟକୁ ଟ୍ୟାପ୍ କରିବା ପାଇଁ କେବେ ଚେଷ୍ଟା କରିଛନ୍ତି? କାରଣ ବେସିକାଲି ଆମେ ଦେଖୁଛୁ ଯେତେ ଡେରି କମ୍ପାନୀ ଅଛନ୍ତି, କେବଳ ଅର୍ବାନ ମାର୍କେଟରେ ହିଁ ଅଛନ୍ତି।
ଓଭରଅଲ୍ ଆମେ more than 70% ଓଡ଼ିଶାର କଭରେଜ ରହିଛି। ତା ଛଡ଼ା ଅଲଗା ବାହାରେ ସିଟିଜ୍ ତ କୁ ଛାଡ଼ିଦେଲେ ଓଡ଼ିଶା ଭିତରେ ତ 70% ଭିତରେ there are semi urban areas, some rural areas as well. So and ଆମେ ଦେଖୁଛୁ କି ମାନେ ମିଲ୍କି ମୁର ଯେଉଁ ଅପିଲଟା ରହିଛି, ସେଟା ଇଭେନ୍ ରୁରାଲ ଏରିଆଜରେ ବି କନଜ୍ୟୁମର ମାନେ once they see the quality, they also ତାଙ୍କୁ ବି ସେଟା ବହୁତ ଭଲ ଲାଗେ। ବଟ୍ ହ୍ୟାଭିଂ ସେଡ୍ that, ଆମର ଆଉ ଗୋଟେ ବି ଭ୍ୟୁ ରହିଛି। ଲାଷ୍ଟ ଟୁ ଡେକେଡ୍ସ ଧରନ୍ତୁ, ଯେଉଁ ଲାଷ୍ଟ ଡେକେଡ୍ ରାଦର ବହୁତ ଫୋକସ୍ ଆସିଲା suddenly bottom of the pyramid market ଉପରେ, କେମିତି ସବୁ ସେଇ ବଟମ୍ ଅଫ୍ the pyramid ମାର୍କେଟକୁ ଆକ୍ସେସ୍ କରାଯିବ। ସୋ ସେଥିରେ ଆମର ଭ୍ୟୁ ଟିକେ ଡିଫରେଣ୍ଟ ରହିଛି। ମାନେ it is not a you know I don't believe that's a market to be exploited. Bottom of the pyramid, actually, firstly ସେମାନଙ୍କୁ ସେ bottom of the pyramid have to be sustainable themselves. So ଆମେ ତାଙ୍କୁ ଆୱାର ଭ୍ୟୁ is that ସେଇଟାକୁ ଯଦି ଗୋଟେ ଆମ ଭ୍ୟାଲ୍ୟୁ ଚେନ୍ର ଗୋଟେ ସୋର୍ସ ମାନେ ମଚ୍ ଫାର୍ମର କଥା କହୁଛୁ।
ମାନେ ଫାର୍ମର୍ସଙ୍କ କଥା କହୁଛନ୍ତି ଆପଣ?
ରୁରାଲ ଏରିଆଜରେ ମାନେ ମୋଷ୍ଟଲି it's occupation କ'ଣ ଲୋକଙ୍କର? Mostly farming. Show ସେଇଟାକୁ ଆମେ we don't look at it as market to be exploited, rather we see it as supplier base ଯୋଉଟାକି ଆମେ ଡେଭଲପ୍ କରିବୁ।
ଯଦି ଆପଣଙ୍କ କମ୍ପାନୀ କଥା ଦେଖିବା, ଆପଣ ଗୋଟେ ଟାର୍ଗେଟ୍ ସେଟ୍ କରିଛନ୍ତି, ବାଇ 2020 ଆପଣ 1000 କ୍ରୋର ଟର୍ନ ଓଭର କମ୍ପାନୀ ବନିବେ। କେମିତି କ'ଣ ଫଣ୍ଡିଂ ରଖିଛନ୍ତି, କେମିତି ହେବ, ଆଉ ଏଇଟା ଗ୍ରୋଥ୍ ପ୍ଲାନ୍ କେମିତି ଆଗକୁ ବଢ଼ିବ, କ୍ୟାପାସିଟି ଅଗମେଣ୍ଟେସନ୍ କେମିତି କରିବେ?
ଆମର ଲାର୍ଜର ଅବଜେକ୍ଟିଭ ରହିଛି ଯୋଉ ନରିଶିଂ ଟ୍ରୁଲି ପ୍ୟୁର ଲିଭିଂ, ସେ ଭିଜନଟାକୁ ଆମ ଉପରେ କେମିତି ଟିମ୍ ପୁରା ଏନର୍ଜାଇଜ ହେଇକି ଫୋକସ୍ ରହିକି ଇମ୍ପ୍ଲିମେଣ୍ଟ କରିବ, that is the larger objective. How Milky Moo ଗୋଟେ ପିଓର ପ୍ରଡକ୍ଟ ସବୁ କନଜ୍ୟୁମରଙ୍କ ପାଖେ ପହଞ୍ଚି ପାରିବ, ସବୁ ଘରେ ରହିପାରିବ, ତାକି that ନ୍ୟୁଟ୍ରିସନର benefit will be there with everyone. How ଆମର ଆଜିକା 50,000 ଫାର୍ମର ଯୋଉ ଅଛନ୍ତି, କେମିତି ନେକ୍ସଟ 4-5 ବର୍ଷ ଭିତରେ it can become more than 2-3 lakhs, ତାକି ଗୋଟେ ହ୍ୟୁଜ୍ ଇମ୍ପାକ୍ଟ ରହିବ across Odisha, not just Odisha, across the eastern India.
Coming 5 ଇୟର୍ସରେ ଏଇ ସେକ୍ଟରରେ, ଡେୟାରୀ ସେକ୍ଟରରେ ଓଡ଼ିଶାର ଫ୍ୟୁଚର କ'ଣ ଦେଖୁଛନ୍ତି?
ଡେରିର ଯୋଉ ପର କ୍ୟାପିଟା କନଜମ୍ପସନ ଓଡ଼ିଶାରେ one of the lowest in the country. So ସେଇ dairy proteins are very important part of nutrition. ତ ସେଇଟା ଡେଫିନେଟଲି ବଢ଼ିବା ଦରକାର ଆଉ ବଢ଼ୁଛି ବି। Over the next 10 years there is a significant opportunity ଡେରିରେ କେମିତି ଠିକ୍ ସେ ଆକ୍ସେସ୍ କରିକି ମିଲ୍କ, ତାକି ଫାର୍ମର ବେସ୍ ବଢ଼ି ପାରୁଥିବେ ଆଉ ଗୋଟେ ବହୁତ ଭଲ ପ୍ରଡକ୍ଟ ନେଇକି କନଜ୍ୟୁମର ପାଖେ ପହଞ୍ଚି ପାରୁଥିବ। ସୋ ସେଇ ଅପରଚ୍ୟୁନିଟିଟା କ୍ଲିୟରଲି ରହିଛି ଓଡ଼ିଶାରେ।
ବିଜନେସ୍ ଏନଭାୟରମେଣ୍ଟ ଆପଣ କେମିତି ଦେଖୁଛନ୍ତି ଷ୍ଟେଟ୍ର?
ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି ମିଲ୍କ ମନ୍ତ୍ର ବି, ସେ ଆମକୁ ବହୁତ ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡ଼ିଥିଲା। ଏସ୍ପେଶାଲି ଲାଷ୍ଟ 2 ବର୍ଷ ଧରନ୍ତୁ, ତା ଭିତରେ ଆଟଲିଷ୍ଟ ଟିକେ ଥିଙ୍କିଂ ଆଉ ମାଇଣ୍ଡ ସେଟ୍ର ଗଭର୍ଣ୍ଣମେଣ୍ଟ, ଆଡମିନିଷ୍ଟ୍ରେସନ, ଏଣ୍ଟାୟାର ଇକୋସିଷ୍ଟମରେ it is changing very positively. So ସମସ୍ତେ ରିଅଲାଇଜ୍ କରୁଛନ୍ତି କି ଯଦି high growth impactful ventures like Milk Mantra ରହିବେ ଓଡ଼ିଶାରେ, ମାନେ ଧର ଇମାଜିନ୍ କରନ୍ତୁ ମିଲ୍କ ମନ୍ତ୍ର ଭଳିଆ ଆଉ ଯଦି 20ଟା ଭେଞ୍ଚର ହେଇପାରିଲା ଏଠି, will be completely change.
Binay Mishra ଗୋଟେ ଫାଉଣ୍ଡେସନ ଆପଣଙ୍କର ଅଛି, ଆପଣ କିଛି କାମ କରୁଛନ୍ତି ତା ଥ୍ରୁରେ, ଆପଣଙ୍କ ଫାଦରଙ୍କ ନାଁରେ କରିଛନ୍ତି। କ'ଣ କରୁଛି ସେ ଫାଉଣ୍ଡେସନ, କ'ଣ ଚାଲିଛି କାମ ସେଥିରେ?
ମୁଁ ନର୍ମାଲି ଗୋଟେ ସେକେଣ୍ଡ ଜେନେରେସନ ଅଣ୍ଟରପ୍ରିନର ହେଇଥାନ୍ତି, ବଟ୍ ମୋ my father, he expired in a car accident back in 1985. So ସିଏ ଆଇଆଇଟିରୁ ପାସ୍ କରିକି ଫର୍ଷ୍ଟ ଓଡ଼ିଶାର ଫର୍ଷ୍ଟ ଟ୍ରାନ୍ସଫର୍ମର ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ତିଆରି କରିଥିଲେ, ସେଟଅପ୍ କରିଥିଲେ back in 1970s. When I grew up, ମୁଁ ଦେଖିଲି ତାଙ୍କ ପାଇଁ lot of goodwill was there. ସେ ବହୁତ ଜଣଙ୍କୁ ହେଲ୍ପ କରିଥିଲେ in various forms, in a personal level or in a professional level. ତାଙ୍କର ସେଇ ଗୁଡୱିଲ୍ ଦେଖିକି I thought that କି ତାଙ୍କ ମାନେ we should do something which can impact Odisha in different form. So ସେ ଫାଉଣ୍ଡେସନରୁ ଆମେ originally ଆମେ କିଛି starting with work with orphanages ହଉ, କିଛି ଫଣ୍ଡିଂ ରେଜ୍ କରିକି ଫ୍ରମ୍ ଯେଉଁମାନେ ଚାହୁଁଛନ୍ତି ଓଡ଼ିଶାରେ କିଛି କରିବା ପାଇଁ ସେ ଅର୍ଫନେଜ୍ ପାଇଁକା, ସୋ ସେଭଳିଆ ଆମେ କିଛି କାମ କଲୁ। ଆଉ ଗୋଟେ ଏରିଆ ଯେଉଁଟା ଆମେ ଭାବିଥିଲୁ ଫାଉଣ୍ଡେସନ ଥ୍ରୁରେ ଦେଖିବା ପାଇଁ କି କେମିତି ଏଇ ଅଣ୍ଟରପ୍ରିନରସିପକୁ Small scale ଏଣ୍ଟରପ୍ରିନରସିପକୁ କେମିତି ଗୋଟେ ଇମ୍ପେଟସ୍ ମିଳିପାରିବ। ସୋ ଏଇ ଦୁଇଟା ଏରିଆରେ I think ଆମେ କାମ କରିବୁ as we move forward with the foundation.
ଆପଣ ଗୋଟେ ଷ୍ଟାର୍ଟଅପ୍ର ଗୋଟେ ରୋଲ୍ ମଡେଲ ରହିଛନ୍ତି। କ'ଣ କହିବେ ଷ୍ଟାର୍ଟଅପ୍ ଯେଉଁମାନେ ଷ୍ଟାର୍ଟ କରିବାକୁ ଯାଉଛନ୍ତି, ଯେଉଁ ପିଲାମାନଙ୍କୁ, ସେମାନେ କ'ଣ କରିବା ଦରକାର?
ଯାହା ବି ଲାଇଫରେ କରିବାର ଅଛି, ସେଥିରେ ମାନେ ଆବସଲ୍ୟୁଟଲି ଷ୍ଟ୍ରଙ୍ଗଲି ବିଲିଭ୍ କରିବା ଦରକାର। ବଟ୍ ସେଇ ଯଦି ସିଙ୍ଗଲ ମାଇଣ୍ଡେଡଲି ଗୋଟେ ମାଇଣ୍ଡରେ ଫୋକସ୍ କରିକି ପଜିଟିଭଲି ବିଲିଭ୍ କରାଯାଏ, ତାହେଲେ ବହୁତ କିଛି ହେଇପାରିବ।
Thank you Srikumar, ଆମ ସହ ଆସିଲେ, ଏତେ ସମୟ ଦେଲେ।
Thank you.